Hello, hi, good morning, welcome back to Lina Coco live blog. ଆଜି ଆମେ ଗୋଟେ ଜାଗାକୁ, ଏମିତି ଗୋଟେ ଜାଗାକୁ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କେଉଁ ଜାଗା ଏକ୍ଜାକ୍ଟ। ଏଇଠି ଆମର ବଜରଙ୍ଗୀ ବାବାଙ୍କର ବିଗ୍ରହ ଅଛି। ସାମ୍ନାରେ ଯେଉଁ ମନ୍ଦିର ଦେଖୁଛନ୍ତି, ସେଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର।
କୃଷ୍ଣଙ୍କ ମନ୍ଦିର।
ଚାଲନ୍ତୁ ଦେଖିବା ଆଜିର ବ୍ଲଗ, ଏକ୍ଜାକ୍ଟ କେଉଁ ଜାଗାକୁ ଆମେ ଆଜି ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା।
ବହୁତ ବଢ଼ିଆ ମନ୍ଦିର।
ଏଇଠି ରାଧାକୃଷ୍ଣଙ୍କର କିଛି ଗୁପ୍ତ ପୂଜା ଚାଲିଛି। ତ ପହଡ଼ ଅଧା ପଡ଼ିଛି। ନନା ସେଇଠି ଭିତରେ ପୂଜା କରୁଛନ୍ତି। ଆମକୁ କହିଲେ ବାହାରେ ଅପେକ୍ଷା କରିବା ପାଇଁ। ଆମେ ଏଇଠି ବାହାରେ ଅପେକ୍ଷା କରୁଛୁ। ଆଉ ଏଇଠି ଦେଖୁଛି, ଏଇଠି ଯେଉଁ ପୋଖରୀ ଅଛି, ପୋଖରୀରେ ବହୁତ ଗୁଡ଼ାଏ ମାଛ ବି ଛଡ଼ା ହେଇଛି। ଏଇଠି ବୋଧେ ମାସେ ଭିତରେ ଏଇ ମନ୍ଦିରଟା, ଏବେ ମାସେ ନୁହେଁ, 10-15 ଦିନ ଭିତରେ ମନ୍ଦିରଟା ଇନାଗୁରେଟ୍ ହେଇଛି। ବହୁତ ବଢ଼ିଆ ମନ୍ଦିର। ବହୁତ ଗୁଡ଼ାଏ ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି ସେଠି। ଦେଖନ୍ତୁ, ପାଣି ଭିତରେ ହେଇଛି ମନ୍ଦିରଟା। ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି। ବହୁତ ଗୁଡ଼ାଏ ଫୁଲ ଲାଗିଛି ଚାରିପଟେ, ବହୁତ ଫୁଲ ଲାଗିଛି। ବଢ଼ିଆ ସୁନ୍ଦର ଜାଗା।
ବସିବା ପାଇଁ 2 ମିନିଟ୍।
ହୁଁ?
କହିଲେ 2 ମିନିଟ୍ ବସ।
ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ମନ୍ଦିର ଦେଖନ୍ତୁ।
ସେପଟେ ଶିବ ମନ୍ଦିର ଅଛି।
ଏଇଠି ପୁରା ମନ୍ଦିର ହିଁ ମନ୍ଦିର। ସେ ଆଗରେ ହେଉଛି ଆମର ହନୁମାନଙ୍କ ମନ୍ଦିର। ଏଇ ବଡ଼ ମନ୍ଦିର ହେଉଛି ଦଶଭୁଜାଙ୍କ ମନ୍ଦିର। କୁକୁ ଏନ୍ଜୟ କରୁଛି।
ଏଇ ଉପରେ ଠାକୁର ଅଛନ୍ତି।
ଓ, ସେଠି ଉପରେ ଅଛନ୍ତି।
ମା ବୃନ୍ଦାବତୀ ଅଛନ୍ତି।
ମୁଁ ଏଠି ଉପରକୁ ଦେଖି।
ଭୋଗ ପାଇଛ ନା?
ସେ ଟିକେ ଟିକେ ଖାଇକି ଦେଇଦଉଛି।
ମାଙ୍କର ପାଦ ଦର୍ଶନ ଦେଖ। ର ର ର।
ଏଇଠି ଦଶଭୁଜାଙ୍କ ମନ୍ଦିର। ଆମେ ଅଲରେଡ଼ି ଆଗରୁ ପୂଜା କରିକି ପଳେଇ ଆସିଥିଲୁ, ତ ମୁଁ ଭିତରକୁ ଆଉ ଯାଇନାହିଁ। ଏଇଠି ଦେଖେଇ ଦେଉଛି, ବାହାରୁ ବାହାରୁ ଟିକେ ଦେଖିଦିଅନ୍ତୁ। ସେଇଠୁ ଆମେ ଆଉ ଗୋଟେ ମନ୍ଦିର ଆସି ପହଞ୍ଚିଲୁ। ଏଇଠି ଆଙ୍କୁଡ଼େଶ୍ୱରୀ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଏଇଠି ଯେଉଁ ଦେଖାଉଛି, ଏଇଠି ଆକ୍ଚୁଆଲି ବଳି ପଡ଼େ। ବୈଶାଖ ମାସରେ ଯେଉଁ ପଣା ସଂକ୍ରାନ୍ତି ହୁଏ, ଏଇଠି ବଳି ପଡ଼େ। ତ ଏବେ ତ ବଳି ପ୍ରଥା ଉଠିଗଲାଣି। ତ ଖାଲି ଯେଉଁ ପଶୁମାନଙ୍କୁ ନେଇକି ସେଠି ଖାଲି ପାଣି ଛଡ଼େଇକି ଛାଡ଼ି ଦେଉଛନ୍ତି ଏମିତି, ଆଉ ବଳି ପଡ଼ୁନି। କିନ୍ତୁ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଏଇଠି। ଆଉ ବାକି ଏଇଠି ବହୁତ ଗୁଡ଼ାଏ ବିଗ୍ରହ ତିଆରି ହେଇଛି, ଅବତାର ସବୁ।
ମୁଁ ଗୋଟେ ଗୋଟେ କରିକି ଦେଖୁଛି, ଦେଖିଦିଅନ୍ତୁ।
ଏଇ ଠାକୁରାଣୀଙ୍କ ବିଷୟରେ ଗୋଟେ କିମ୍ବଦନ୍ତୀ ଅଛି କି ଏଇ ଯେଉଁ ରାଜାଙ୍କର ବେକ କାଟିଛନ୍ତି ଠାକୁରାଣୀ, କି ବେନୁ ରାଜା ବୋଲି ଜଣେ ସେଇଠି ଥିଲେ। ତ ସେ ତାଙ୍କର କିଛି ମକଦ୍ଦମା ଚାଲିଥିଲା ରାଜ୍ୟ ବିଷୟରେ। ତ ସିଏ ଏଇଠି ଗଲାବେଳେ ଠାକୁରାଣୀ କି ଯାଚିକି ଯାଇଥିଲେ କି ଯଦି ମୁଁ ଏଇ କେସ୍ଟି ଜିତେ, ତ ତାହେଲେ ମୁଁ ମୋ ମୁଣ୍ଡଟାକୁ ମୁଁ ସେଇଠି ଦେଇ ଦେଇକି ଯିବି। ତ ସେ ଠାକୁରାଣୀଙ୍କର ଇଏରେ ସେ ଜିତିଥିଲେ। ଆଉ ସେଇଠୁ ଲୁଚିକି ସେ ପଳଉଥିଲେ ଠାକୁରାଣୀକୁ ଆଉ ତାଙ୍କ ନିଜ ମୁଣ୍ଡ ନ ଦେବା ପାଇଁ ସେଇଠୁ ଲୁଚିକି ପଳଉଥିଲେ। ତ ନିଜେ ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ପ୍ରକଟ ହେଇକି ବେନୁ ରାଜାଙ୍କର ମୁଣ୍ଡ ମସ୍ତିଷ୍କକୁ କାଟି ଆଣିଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ବି ସେଇ ମସ୍ତିଷ୍କ ମନ୍ଦିରରେ ଅଛି। ଠାକୁରାଣୀଙ୍କ ସାଇଡ଼ରେ ଗୋଟେ ଡଲା ଭଳିଆ ଅଛି, ସେଇ ଡଲା ଭିତରେ ଏବେ ବି ସେଇଠି ଅଛି ଆଉ ପୂଜା ବି ପାଉଛି ସେଇ ମୁଣ୍ଡ। କିନ୍ତୁ ଭିତରକୁ ତ କ୍ୟାମେରା ଏଲାଉ ନାହିଁ। ମୁଁ ନେଇକି ଯାଇଥିଲି କ୍ୟାମେରା, କିନ୍ତୁ ସେଠି ପଚାରିଲି କି କରିହେବ କି ଭିଡ଼ିଓ, ତ ନନା ଯିଏ ମନା କଲେ, କହିଲେ ନା, ଏଠି ଭିଡ଼ିଓ ହୁଏନି। ତ ଦେଖିନିଅନ୍ତୁ, ଏଇଠି ଏମିତି ଭାବରେ ଅବତାର ଥିଲା। କୁକୁ ଆଉ ତାଙ୍କ ମାମା ଏଇଠି ଦେଖୁଛନ୍ତି। କୁକୁ ମାମା ତାଙ୍କୁ ସବୁ ବୁଝଉଛନ୍ତି ସବୁ ଅବତାର ବିଷୟରେ। ମନ୍ଦିରର କାମ ବି ଚାଲିଛି ଏବେ ସାଇଡ଼୍ ବାଇ ସାଇଡ଼୍। ଚାଲନ୍ତୁ, ଆମେ ବହୁତ ବୁଲା ସରିଲା, ଏବେ ଘରକୁ ଫେରିବା ଚାଲନ୍ତୁ। କାମ ହଉଛି। କାଇଁ ସାଟୁ କାଇଁ?
ସାଟୁ ଜର ମତେ।
ସାଟୁ।
ଜର ମତେ, ଜର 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 ହଉନୁ।
ଦିଦି, ଦିଦି।
ଶାଗ କରାହଉଛି।
ଜର ମତେ ଜର। ସିଏ ଡରୁଛି, ତୁ ଜର ହଉନୁ।
ଡରୁଛି? କିଏ ଡରୁଛି?
ଜର ହଉନୁ।
ପନିକି ପନିକି।
ଦିଦି ଜର।
ଏମିତି କିଏ ଲଗେଇଥିଲ? ତୋର କେମିତି ହେଇଛି ଦେଖ ଟିକେ।
ଦେଖିଆ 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 ଆଖିରେ।
ଆଖିର, ନାକର, ମୁଣ୍ଡ।
ବସ ବସ। ବୋଉ କରିଦେଇଛି।
ଇଏ ହଉଛି ମାମିଲି କାରଟା। ମା, ଏଗୁଡ଼ା କିଏ? ମା, ଏଗୁଡ଼ାକ କିଏ କାଟିଛି? ମା, ଏଗୁଡ଼ା କିଏ କାଟିଛି ଏଗୁଡ଼ା?
ତା ପନିକିଟା ଦେଖୁଛୁ ନା? ଦେଖ ପନିକିଟା।
ପନିକିଟା ଏଇ ବା, ଏଇ ମାଛ କଟା ପନିକି। ମା, ଏ ତମ ଫ୍ରେଣ୍ଡ?
ତା ସାଙ୍ଗରେ ଆଉ ଜଣେ ଚଢିଗଲା, ଚଢିଗଲା, ସାତୁ ଚଢିଗଲା ଗାଡିର।
ଚଢୁ, ଚଲେଇବ ଚଲେଇବ, ଶିଖିବ କେମିତି?
ଏଇଟା ତୁ ଖା।
ସାଟୁକୁ ନିଅ, ଖେଳିବ।
ଆ ସାତ, ଯା ଖେଳିବୁ ଯା।
ମା, ଚାଲ।
କୁକୁ କୁକୁ, ଡାକେ ଡାକେ ତାକୁ।
ମା, ସାଟୁକୁ ନିଅ, ସାଟୁକୁ ନିଅ, ଖେଳିବ। କୁଆଡ଼େ ଗଲ? ସେ ଉପରକୁ।
ବସି ବସି ଖେଳୁଛୁ।
ହୁଁ।
କୁଆଡ଼େ ଗଲ?
ସେଇ ଟିକେ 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 ଏଇଠି ଏଇଠି।
ଏଇଟା କି ଖେଳ ଚାଲିଛି ତମର?
ଏଇଟା ବଲ।
ତଳକୁ ଆସ, ଚାଲ, ତଳକୁ ଚାଲ, ତଳକୁ ଚାଲ।
ଦେଖ ଦେଖ।
ହୁଁ। ଚାଲ ସେଠି ଚାଲ, ସେଠି ଦୌଡ଼ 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 ଦୌଡ଼, ଆସ। ନା, ଉପରେ ଉପରେ ନାହିଁ, ତଳେ ଖେଳ, ତଳେ ତଳେ, ତଳକୁ ଆସ, ପଡ଼ିଯିବ। ସାଟୁକୁ ନଉନ, ସାଟୁକୁ, ସାଟୁକୁ ଟିକେ ନେଇ ଖେଳିବ। ତମର ଇଏ ସବୁଠାରୁ, ଇଏ ତମର ସବୁଠାରୁ କୁନି ମାମୁଁ, ତମ କୁନି ମାମୁଁ ଇଏ ସବୁଠାରୁ ତମର।
ବାପା, ଏଗୁଡ଼ା ଚୁଇଙ୍ଗମ୍ ବେଟା, ବଡ ଛୁଆମାନେ ଖାଆନ୍ତି। ତାକୁ ଦବ।
ଚୁଇଙ୍ଗମ୍ ନା, ଦବନି, ସାଟୁକୁ ଦବନି ଚୁଇଙ୍ଗମ୍।
ଦିଅ ଦେସି।
ତମ ନାଁ କ'ଣ? ତମ ନାଁ କ'ଣ କହୁନ?
ନନ୍ଦିନୀ, ନନ୍ଦିନୀ।
ନନ୍ଦିନୀ। ସେ ତମର କ'ଣ ମାଉସୀ? ତମର ସବୁଠାରୁ କୁନି ମାଉସୀ।
ବାପା।
ଆଉ ଇଏ କୁନି ମାମୁଁ, କୁନି ମାମୁଁ, କୁନି ମାମୁଁ, କୁନି ମାମୁଁ। ଚାଲ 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 ଚାଲ, ଆସ ଆସ। ହୁଁ, ନାଇଁ ତ କୁନି ମାମୁଁ ନେ। ଆସ, ତଳକୁ ଆସ, ତଳକୁ ଆସ, ତଳକୁ ଆସ, ଏଇଠି ଦେଖିବା ମା। ଏଠି ବହୁତ ଗୁଡ଼େ ପରିବା ଲଗା ହେଇଛି, ଦେଖନ୍ତୁ ଏଠି। ଏପଟେ ଫୁଲ ଗଛ, ବହୁତ ସାରା ଫୁଲ ଲାଗିଛି, ଦେଖନ୍ତୁ, ବହୁତ ସାରା ଫୁଲ। ସବୁ ଗେଣ୍ଡୁ, ଏଗୁଡ଼ାକ ସବୁ ଧୀରେ ଧୀରେ କଢ଼ ଆସୁଛି, ଏଗୁଡ଼ାକ ସବୁ ଧୀରେ ଧୀରେ କଢ଼ ଆସୁଛି। ଏଇଟା ନାଲି ଫୁଲ, ଏପଟେ ୟେଲୋ କଲର୍ର। ଏପଟେ ଏଇଟା ହେଉଛି ପିଆଜ, ଏଇଟା ପିଆଜ ଲାଗିଛି ଏଠି। ଏଇଟା ପୁରା ପିଆଜ ଲାଗିଛି। ଆଉ ଏପଟେ ଲାଗିଛି କୋବି। ଏଇଟା ଦେଖନ୍ତୁ, ଏଇଟା ଛୋଟ ଛୋଟ ସବୁ କୋବି। ସେପଟେ ସବୁ ଫୁଲକୋବି ଲାଗିଛି। ଏସବୁ ବିନ୍ସ, ବିନ୍ସ ସବୁ ହେଉଛି। ବିନ୍ସ ତୁଳା ହେଇଯାଇଛି, ଏଇଟା ବିନ୍ସ ସବୁ ହେଇଛି। ଏପଟେ ବନ୍ଧାକୋବି, ଏଇଟା ସବୁ ବନ୍ଧାକୋବି ସବୁ ଧୀରେ ଧୀରେ ବାନ୍ଧିବା ଷ୍ଟାର୍ଟ ହେଲାଣି। ହଁ, ଏଠି ବନ୍ଧାକୋବି ଲାଗିଛି ବହୁତ ସାରା। ଏଇଟା ଦେଖନ୍ତୁ ଗୋଟେ ଫୁଲକୋବି, ଏଇଟା ଗୋଟେ ଫୁଲକୋବି, ଏଇଠି ଗୋଟେ ଫୁଲକୋବି, ଏସବୁ ଫୁଲକୋବି ଲାଗିଛି। ସେ ଆଗରେ ଲାଗିଛି ଟମାଟୋ, ମୁଁ ଦେଖାଉଛି ଜୁମ୍ କରିକି। ଏଇଟା ସବୁ ଟମାଟୋ ଲାଗିଛି। ଏଇଠି ଗୋଟେ ବଡ଼ ପୋଖରୀ ଅଛି, ପୋଖରୀଟା ଶୁଖା ହେଇଯାଇଛି, ପାଣି ନାହିଁ ଜମା। ଏଇଟା ପୁରା ଶୁଖିଲା ଅଛି ପୋଖରୀଟା, ବହୁତ ମାଛ ରୁହନ୍ତି। ଏପଟେ ଧଣିଆ ଲାଗିଛି, ଏଇଟା ଧଣିଆ। ଏଠି ବି ମୂଳା ଲାଗିଛି, ମୂଳା। ଏଠି କଲରା, ଏଇଟା ଟମାଟୋ। ସେଠି ବହୁତ ସାରା କରାହେଇଛି। ଏଇଟା କଖାରୁ, ବୋଇତାଳୁ ଲାଗିଛି ଏଠି। ଏଇଟା ବି କୋବି, କୋବି। ଚାଲନ୍ତୁ ଦେଖେଇବି ସେପଟେ। ଏସବୁ କୋବି ଛୋଟ ଛୋଟ ସବୁ ହେଇଛି। ଏଇଟା ଗୋଟେ ବଡ଼ଟେ ହେଇଛି, ଏଇଠି ଗୋଟେ କୋବି, ଟମାଟୋ। ଏଇଟା ଗୋଟେ ବଢ଼ିଆ କୋବି, କୋବି ସବୁ ଲାଗିଛି। ଏଇଟା ଓଲୁକୋବି, ଓଲୁକୋବି, ଏଇଠି ଓଲକୋବି, ଏଇଟା ଗୋଟେ କୋବି। ଏସବୁ ଧୀରେ ଧୀରେ ହଉଛି। ଏସବୁ କୋବି ଲାଗିଛି ବହୁତ ସାରା। କଦଳୀ ଗଛ ଏପଟେ। ଚାଲନ୍ତୁ ଏପଟେ ଯିବା, କ'ଣ ଚାଲିଛି କୁକୁମାଙ୍କର। କୁକୁମାଙ୍କର ବହୁତ ଚାଲିଛି।
କ'ଣ ଚାଲିଛି ମା ଏଠି?
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଜୟ। ଭାରତ ମାତା କି ଜୟ।
ଭାରତ ମାତା କି ଜୟ!
ସାଟୁ, ତମେ କହୁନ ଜୟ। ସାଟୁ, ତମେ କୁହ ଜୟ।
ସାଟୁ।
ତମେ କହୁନ ଜୟ।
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 କୁହ।
ଏଇଠି ଏଇଠି ଏଇଠି। ଏଇଠି ଖାତା।
ସାଟୁକୁ, ସାଟୁ କ'ଣ ଖାଉଛୁ ଏଇଟା?
ପେଡ଼ା ଖାଉଛି।
ପେଡ଼ା ଖାଉଛି? ତମେ କ'ଣ ଖାଉଛ?
ମୁଁ ପେଡ଼ା ଖାଉଛି। ଚାଲ ଯିବା।
ଦେଖିବା, ପେଡ଼ାଟା ଦେଲ।
ବଢିଆ ପାତଳା ହେଇଛି ସେ ଗଛ ଆଜି। ଗୁଆ ହେଇଛି।
ଗୁଆ କାଇଁ? ଏଠି ଗୁଆ। ଗୁଆ ସବୁ ଫୁଲ ଫୁଟିଛି ଗୁଆ। ତମେ ଖାଇନ?
ଏଇଠି ତୁ ଭାରତ ମାତା କି ଜୟ ଏତେ ଜୋର କହିବ ଦେବାଂଶୁ।
ଭୋଗ ନେଇକି ଯାଅ ମା। ଆରେ ଜୋତା ନେଇକି ଯାଅ ମା, ଜୋତା ନେଇକି ଯାଅ, ଆସ।
ପାମ୍ପଡ଼ ନେଇଯା। ପାମ୍ପଡ଼ ନେଇ ମା, ତୁ ପାମ୍ପଡ଼ ନେଇ।
ଯା, ପାମ୍ପଡ଼ ନେଇକି ଆସିବ।
ପାମ୍ପଡ଼ ନେଇ ଖାଲି ଘୁରୁଛୁ କାହିଁକି?
ପାମ୍ପଡ଼ ନେଇକି ଆସିବ। ଚାଲ ଚାଲ, ପାମ୍ପଡ଼ ନେଇକି ଆସ। ଯାଅ ଯାଅ, ପାମ୍ପଡ଼ ନେଇକି ଆସିବ। ଏଇଠି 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 ନେଇ ପାମ୍ପଡ଼ ନେଇକି ଏଇ ପାଇପ ହଁ।
ଏଇ ନେ ନନ୍ଦିନୀ।
ମାତରମ୍।
ତାଙ୍କ ଘରୁ ନେଇକି ଯାଇଥିଲୁ, ଜୋତା ଆଣିଛୁ ନା?
ସିଏ ତାର ବନ୍ଦେ ମାତରମ୍ ବନ୍ଦେ ମାତରମ୍ କରି ଚାଲିଛି।
ଜୋତା ଏଇଠି ଅଛି। ଯାଉଛି।
ଫେର ଛାଡ଼ି ଦିଏ ଆସ।
ପାଖକୁ କହିନେ ହବ ନା ଏତେ?
ତମେ ମାତରମ୍ କର, ମାତରମ୍।
ବନ୍ଦେ କର, ହେ, ବନ୍ଦେ।
ସିଏ ତାର
ହଁ। ଝୁଣ୍ଟି ପଡ଼ିବୁ ପାଗଳ।
ମା, ଏଇ ଯୋଉ ଚାଷ କରାହେଇଛି କ'ଣ, ତା ବିଷୟରେ କିଛି କୁହନ୍ତୁ।
କି କଣ
ଆପଣ କିଛି କହୁନାହାନ୍ତି।
ଆସ ଦେଖିଏ।
ଚପଲ ପିନ୍ଧିକି ଯାଆନ୍ତୁ।
ଚପଲ ମୁଁ ଦେଖେଇ ଦେଇଛି ସବୁ।
ଆସନ୍ତୁ।
ହୁଁ, ତାହେଲେ ଧନିଆ ପତ୍ର ନେଇକି ଆସ, ଆସ ଯିବା ଧନିଆ ପତ୍ର। ହଁ, ଏପଟେ ବି ଲାଗିଛି। ଏଠି ଗାଈଙ୍କର ଗୁହାଳ ଏଇଟା। ଏଠି ଗାଡ଼ି ରହୁଛି। ଏଠି ବି ଲାଗିଛି ବାଇଗଣ ଗଛ ହେରିକା। ଚାଲନ୍ତୁ ଦେଖିବା, ବହୁତ ସାରା। ଏଠି ବି ଧନିଆ ପତ୍ର ଲାଗିଛି। ଏଇଟା କ'ଣ ଶାଗ? ଧନିଆ ପତ୍ର, ଫ୍ରେଶ ଫ୍ରେଶ ଧନିଆ ପତ୍ର, ଅର୍ଗାନିକ ଧନିଆ ପତ୍ର ପୁରା।
ସେମିତି ତୋଳନ୍ତିନି, ଏମିତି ଗୋଟେ ଗୋଟେ।
ମା ଝିଅ ଲାଗିଗଲେ ଧନିଆ ପତ୍ର ତୋଳିବାରେ।
ଖାଇସାରିଲା।
ବାଇଗଣ ସବୁ ଫୁଲ ଫୁଟି ଆସିଲାଣି।
ଏଥିରେ ଗୋଟେ ଲାଉଟେ ଉଳିଛି।
ଜୁମ୍ କରିଦବା।
ଏତେ ଗୋଟେ ଲାଉଟେ ଉଳିଛି।
କାଇଁ? ହଁ, ଲାଉଟା ଦେଖନ୍ତୁ କେମିତି ଓହଳିଛି। ଏଇଟା ବହୁତ ଲାଉ ହଉଥିଲା ନା? ଏବେ ଧନିଆ ପତ୍ର।
ମା, ଗଛ ଉପାଡ଼ି ଦେଲା ସିଏ।
ଧନିଆ ପତ୍ର ଇଏ ଜାଣିନି ତାହେଲେ। ଏ ଧନିଆ ପତ୍ର ଦେଲା, ସବୁ ନଷ୍ଟ କରିଦେଲା ଧନିଆ ପତ୍ର। ଦି ଜଣ ଏକେ କିଛି ଜାଣିନାହାନ୍ତି।
ଗଛ ଉପାଡ଼ିଦେଲା।
ଆରେ ଏଇଠି, ଆରେ ଏଇ ନଡ଼ିଆ ଗୁଡାକରେ ତ ତେଲ ବାହାରନ୍ତା। ହେଁ, ଏଇଟା ସବୁ ଅଛି ନା? ହଁ, ଆରେ ଏଗୁଡାକ ବାଜୁଛି। ଆରେ ଏଗୁଡାକ ବଢିଆ ତେଲ ବାହାରିବ ରେ। ହୁଁ, ଏଇଟା କାଟିକି ଶୁଖେଇ ଦେନେ ତେଲ ବାହାରିବ। ଏଇଟା ନଡ଼ିଆ ପତ୍ର କଞ୍ଚି ବାହାରିବ ଏଇଥିରୁ ନା? ଆରେ ଏଇଟା କଣଟା? ଏଇଟା ଯୋଉ ଥୁଆ ହେଇଛି ଏମିତି? ନା, ଏଇଟା ଏଇ ଯୋଉ କାଠର ହେଇଛି ଯୋଉଟା।
ଏଇଟା ବା ଏଇ ଯୋଉ ଘରର ଦୁଆରେ।
ଓହୋ, ସେଇ ଯୋଉ
ଏଇଟା କରାହେଇଥିଲା ଯୋଉ ଦବା ନାଇଁ।
ଉପରେ ଦବା ନାଇଁ? ଚାଲ ଚାଲ ଚାଲ, ନେଇକି ଚାଲ।
ଚାଲ ତ ଆবার ତୁলে ଦବା।
ଚାଲ ଆସ।
ଜଲ୍ଦି ଜଲ୍ଦି ତୁଳିଦବା।
ଏଇଟା ଖୁକୁଡି, ଏଇଟା ହଉଛି।
ଚାଲନ୍ତୁ ଆମେ ଏଇଠି।
ଏଇଟା ଷ୍ଟୋର ରୁମଟା।
ଏଇଟା ତମ ସାଇକେଲ।
ଏଇଠି ମୋ ସାଇକେଲଟା ଏଇଠି। ଚାଲ ଦେଖିବା, ଦେଖିବା, ଦେଖିବା। ଏଇଟା ମୋର ସାଇକେଲ ଥିଲା ମୋ ଗୁଡ୍ ଟପ୍ ଗିୟର ସାଇକେଲ ଏଇଟା ମୋର। ଭଲ ଅଛି ସାଇକେଲ।
ଯୋଉ ଆମର ଆଗରୁ ଆମେ ଲୁଗା ଶୁଖଉ, ମାନେ ଓଳଉଥିଲୁ, ହ୍ୟାଙ୍ଗର ବଦଳିଲ ଆଗରୁ ଏଇଟା ଥିଲା। ଏଇ ଏପଟେ ଏଇ ଦେଖ ନା, ଏଇଟା କାଠର ତିଆରି।
ଏଇଟା କଣ ଲେଖା ହେଇଛି? ଜାତୀୟ ସ୍ତରୀୟ ଶିଶୁ ମହୋତ୍ସବ କଣ?
ମତେ ଦେଖ, ଚାଲନ୍ତୁ ଆମେ ଆମ ବାପାଙ୍କ ସାଇକେଲ ଦେଖିଲେ, ସେ ଦେଖନ୍ତୁ କେତେ ନଡ଼ିଆ ବସିଛି। ଆଉ ଏଇ ସେଇଠି ହେଲମେଟ ଅଛି, ସବୁ ଏମିତି ସବୁ ଖୋଲା ଅଛି। ଦେଖନ୍ତୁ ବାପାଙ୍କ ସାଇକେଲ।
ଏଇଟା ବାପାଙ୍କ ସାଇକେଲ। ଦେଖନ୍ତୁ କେତେ ସୁନ୍ଦର ସାଇକେଲଟା ମୋର, ଏଠି ପଡ଼ିକି ନଷ୍ଟ ହେଇଗଲା।
ଆଉ ସେଇଠି ଦେଖନ୍ତୁ ମାଟିଆ ରଖାହେଇଛି।
ମାଟିଆ, ମାଠିଆ ନା ମାଟିଆ?
ମାଟିଆ।
ହଁ, ଚାଲ।
ଚାଲନ୍ତୁ ଆଉ ଘର ଦେଖିବା।
ଚାଲ ଚାଲ ଚାଲ।
ଆସନ୍ତୁ। ଏଇ ଦେଖନ୍ତୁ ଆଉ ସବୁ, ଚାଲନ୍ତୁ।
ଏଠି ଗୋଟେ ଟ୍ୟୁବୱେଲ୍ ଅଛି। ତମର କେତେଟା ଟ୍ୟୁବୱେଲ୍?
ତିନି ଚାରିଟା।
ତିନି ଚାରିଟା। ହେଁ, ତାହେଲେ ସରକାରକୁ ଲେଖିତେ ପଡ଼ିବ।
ଏଇଟା ଦେଖ।
ତିନି ଚାରିଟା କଣ ଟ୍ୟୁବୱେଲ୍?
ଚାଲ, ଏଇଟା ବେଲ।
କାହିଁକି? ଆସ ଆସ ଆସ।
ଚାଲନ୍ତୁ, ମୁଁ ବି ଧୋଇଦିଏ।
ତିନି ଚାରିଟା ଟ୍ୟୁବୱେଲ୍ ସେଠି। ଜଲ୍ଦି ନେଇକି ଆସ, ଅଜା ଖାଇଲେଣି।
ଆଉ ଚାଲନ୍ତୁ ଏଇଟାକୁ ଧୋଇଦବା। ଆମେ ଧୋଇ ଦେଇକି।
ଆସ ଜଲ୍ଦି ଆସ। ହଁ।
ବାପା ଖାଉନା।
ତମେ ଆଗରେ ଚାଲୁନ।
ଏ ଦେଖନ୍ତୁ, ମୁଁ ଧନିଆ ପତ୍ର ଅଛି।
ଧଣିଆ ପତ୍ର ନେଇ କୋଉଠିକି ଯାଉଛ?
ସେଠି ନେଇକି ଆଣିଲି।
ଚାଲୁନ ଚାଲ।
ଚାଲନ୍ତୁ ଆହୁରି କରିବି।
ଏପଟେ ଆସ, ଏପଟେ ଆସୁନ, ଏପଟେ ଆସ।
ଚାଲନ୍ତୁ।
ଖାଇବା।
ଚାଲନ୍ତୁ।
ଖାଇବା ରେଡି ହେଇଛି, ଖାଇବା ଆସନ୍ତୁ।
ଖାଉଛନ୍ତି ଆଉ ଆପଣ।
ବସ ସେଇଠି ବସ।
ଏଇମାନେ ଖାଉଛନ୍ତି ଦେଖନ୍ତୁ।
ଗ୍ଲାସ ଟିକେ ପାଣି ଦେ, ହାତ ଧୋଇବେ।
ବସ।
ଭିଡିଓ କରୁଛି ସେ।
ଆଉ ଦେଖନ୍ତୁ ଧନିଆ ପତ୍ର ଆଣିଲି।
ଧଣିଆ ପତ୍ର କଣ ହବ?
ମତେ ପାଣି ଦେ।
ଯାଉ କରିଦେଲେ।
ଉଷୁମ କରିଛ ପାଣି?
ନାଇଁ, କରିଦେବି।
ବସ, ଖାଇଦବ ଚାଲ ନିଅ। ଏଇଟା କୁଶବଟ ଗଛ ନା? ଏଇଟା ବା ସରୁ ସରୁ ହୁଏ। କାହିଁ ଦେଖିବା କଦଳୀ କାନ୍ଦିଟା। ଏତେ ବଡ଼ କଦଳୀ କାନ୍ଦିଟା। ହଁ, ଏଇଟା ଦିଟା ଖଣ୍ଡେ ଗାଁର ଲୋକ ଖାଇବେ କଦଳୀ।
ତା ଭଣ୍ଡାଟା ଦେଖିଲି।
କଣ?
ଗଛଟା ସାଇଜ ଦେଖତ ନା, ମାନେ ହଣା ହେଇଥିଲା ସେ ତା ଦେହରେ ହେଇକି ଏମିତି ହେଇଛି। ସେଇଟା ସପେଟା ଗଛ।
ସପେଟା। ଏଇ ପୋଖରୀଟାରେ ଜମା ପାଣି ନାହିଁ ତ?
ବୁଆ ହେଇଛି ପରା।
ହୁଁ?
ବୁଆ ହେଇଛି।
ପୋଖରୀଟାରେ ଜମା ପାଣି ନାହିଁ, ପୁରା ଶୁଖା ହେଇଯାଇଛି। ଏଇଟା ଯୋଉଦିନ ଶୁଖା ହେଇଥିବ ମାଛ ପ୍ରବଳ ବାହାରିଥିବେ ନା?
ଲବଙ୍ଗ ଗଛ ମା ଗୋଟେ କୋଉଠି?
ଏଇଠି ଗୋଟେ ତେଜପତ୍ର ଗଛ ଥିଲା।
ଏଇଟା ଲବଙ୍ଗ ଗଛ।
ହେଁ?
ଲବଙ୍ଗ ଗଛ।
ଏଇଟା ଗୋଟେ ଲବଙ୍ଗ ଗଛ। ଦେଖିବା ଦେଖିବା। ହୁଁ, ସବୁ ଦେଖୁନ ବାବା, ଏ ପତ୍ରଟା କେତେ ଜୋରେ ବାସ୍ନା ହଉଛି।
ହୁଁ, ବଢିଆ ବାସୁଛି, ବଢିଆ ବାସୁଛି।
ବାସୁନି?
ଏ ଦେଖ, ସେଇ ଯୋଉ ତାଳ ଗଛର ଚଢି ହେଇନାହିଁ ନା ଇଏ, ଆମେ ସବୁ କଣ ମାନେ ଯେତେବେଳେ କାକି ମା ଆଗରୁ କହିବ ଚାଲ ଯିବା ଆଣିବ, ସେଇଟା ଆମେ ଯାଇକି ସେ ସବୁ ସେଗୁଡ଼ା ସବୁ କାଟିକି ଦା ବାଟରେ ବଢେଇକି କାଟିକି ସବୁ ଆଣିବ।
ଆଉ ଗୋଟେ ତେଜପତ୍ର ଗଛ ସେଇଠି।
ଏଇ କରଞ୍ଜ ଗଛଟାରେ ନେଇକି ଆମେ ଏଇଠି ଗୋଟେ କଦଳୀ କାନ୍ଦି ପଡିଛି, କଞ୍ଚା କଦଳୀ।
କାଶ ପ୍ରବଳ ହଉଛି ଥଣ୍ଡା ଯୋଗୁ।
ମତେ।
ସେଇଟା ତେଜପତ୍ର ଗଛଟା।
ହଁ, କେତେ ଜୋର ବାସୁଛି ଲବଙ୍ଗ ଗଛଟା।
ହୁଁ, ବଢିଆ ବାସ୍ନା ଆସୁଛି।
ତେଜପତ୍ରଟା ବଢିଆ ବାସ୍ନା ଦିଆ।
ଏଇଟା ପିଜୁଳି ଗଛ। ଏଠି ଗୋଟେ ଆମ୍ବ ଗଛ।
ଏଇଠି ବା ଗୋଟେ କଣ?
ଏଇଟା ଗୋଟେ ଗୋଟି କଲମ ଆମ୍ବ ବୋଧେ, ସେଇଥିନାଗି।
ଦି ତିନି ଚାରି କେତେ ଆମ୍ବ ଗଛ ଲଗା ହେଇଛି ଏଇ ଧାଡି।
ଠିକ ଅଛି। ଏଠି ଗୋଟେ କଣ ରେଡ୍ କଲର ଫୁଲ ଫୁଟିଛି କେନ୍? ହୁଁ।
ଏଇଟା ବା ହରଗୌରା।
କୋଉଟା ଏଇଟା?
ଏଇଟା ଯୋଉ ରେଡ୍ କଲରର ଫୁଲଟା ଫୁଟିଛି।
ହରଗୌରା।
ହରଗୌରା।
ମୂଳା ଆଡା କେମିତି ହେଇଛି ଚିହ୍ନ ଚିହ୍ନ ହେଇଛି।
ମୂଳା।
ସେଠି ଗୋଟେ ଚନ୍ଦନ ଗଛ ଅଛି।
ମୂଳା ଗଛ ଲାଗିଛି।
ଦେଖ ନା। ରକ୍ତ ଚନ୍ଦନ।
ସବୁ ହେଇଛି ମୂଳା।
ରକ୍ତ ଚନ୍ଦନ।
ମୂଳା ଏଟା ପା ଭିତରେ ଥାଏ। ଏଇଟା କଣ ଉପରେ ଉପରେ ଏମିତି ଅଛି ନା ଉପରୁ ସବୁ ଉଠି ଆସିଛି ମାଟି ଧୋଇକି?
ନା, ଇଏ
ଟମାଟୋ ସେଇଠି ହେଇଛି। ଟମାଟୋ ଦେଖିବା, କଞ୍ଚା ଟମାଟୋ ଦେଖିବା। ଟମାଟୋ, ଟମାଟୋ, ଟମାଟୋ। ଏଇରେ ପେନ୍ଥା ପେନ୍ଥା ଟମାଟୋ। ସେଠି ବି ହେଇଛି ପେନ୍ଥା ପେନ୍ଥା ଟମାଟୋ।
ଆସିବନି ସେଇଠି କହ।
ଏପଟେ ଆସନି, ଏପଟେ ଆସନି, ଗଛ ଅଛି ନା, ସେପଟେ ଆସନି, ଆସନି କହିଲି ପରା, ଆସନି। ଆମେ ଏପଟେ ଯାଉଛୁ, ଆମେ ଏପଟେ ବୁଲିକି ଯାଉଛୁ, ଚାଲ। ସେ ଆଉ କଥା ମାନିଲେନି।
କାକୁଡି ଫାକୁଡି ଉପରେ ଚଢିଯିବ ପୁରା। ମାଡ଼ିବ, ମାଡ଼ିବ।
ବା ଇଏ କାନ ଫୁଲ ବିଞ୍ଚି ଦେଖୁନୁ।
କାନ ଫୁଲ।
ହଁ, ଠେଲି ଦଉଛୁ ତୁ।
କାନ ଫୁଡ଼ିଛି।
ହୁଁ।
ହଁ, କାନ ଫୁଡେଇଛି।
କାନ ଫୁଡେଇଛି।
ହଁ।
ଆଉ ତମେ ଫୁଡେଇବ।
ତା ଆଈ କହୁଥିଲା ଏବେ ଫୁଡେଇବା ନେଇକି, ମୁଁ ନା ଥାଉ।
ଚାଲ ଚାଲ, ଘରକୁ ଚାଲ ଯିବା।
ସେଟା ଫୁଲକୋବି ନୁହଁ, କହିଲା ଆସ ଫୁଲକୋବି ନେଇକି ଯିବା। ବୋଇତାଳୁ କହିଲା ଆସ ଫୁଲକୋବି ନେଇକି ଯିବା।
ଚାଲ ଯିବା, ଚାଲ।
ନନ୍ଦିନୀ, ତ ଚୁଟି କିଏ କାଟିଦେଲା?
ଏଇ।
ନା, ତାକୁ ନେନା, ତା ମା ଗାଳି ଦବ। ପୋଖରୀ ପାଖକୁ ନେନା ତା।
ନା ନା, ଚାଲ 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 ଚାଲ, ସେଇପଟେ ସବୁ ଚାଲ ଯିବା।
ନା, ଏଇପଟେ ଚାଲ, ଏଇପଟେ ଚାଲ, ତା ମା ଗାଳି ଦବ, ପାଟି କର, ନେଇ ଚାଲ।
ଚାଲ।
ଏଇଟା କଣ କେଜାଣି?
ଏଇଟା ସଫେଟା ଗଛଟା, ଏଇଟା ବି ସଫେଟା ଗଛଟା। ଚାଲ, ଆସ ଆସ।
ଏଇଠି ପୋଖରୀଟା ଦେଖିବାକୁ କେତେ ବଡ।
ମୁଁ ଦେଖିଲିଣି ବା।
ଏଇଠୁ ଦେଖିବା।
ଏଠି ଗୋଟେ ମସୁରୀ ପଡ଼ିଛି।
ଆମେ ଏଇଠି ଆଗର କୁନୁ ଘର ଏଇ ନଡ଼ିଆ ଗଛଟା ଥିଲା, ଆମେ ଆଗରୁ ଆସିକି ତାପରେ ନହେଲେ।
ଏଇଠି ଗୋଟେ ମସୁରୀ ପଡ଼ିଛି, ଦେଖ ଏଇ।
କେତେ ନଡ଼ିଆ।
ଏଠି ଗୋଟେ କଣ ଦୀପ ଫିପ ଦିଆ ହେଇଛି। ଗୋଟେ ଦୀପ ଏଇ। ଆସ, ପଳେଇ ଆସ।
ମା ଏଇଠି ସୀତା ହୋମ କରିବ।
ଏଠି ଭୂତ।
ଏଇ ଯୋଉ ଗଛଟା।
ଏଠି ଭୂତ ଥିବେ, ଆସ।
ଏଇ ଯୋଉ ଆମ୍ବ ଗଛଟା। ଏଇଟା ମାନେ ଯୋଉ ପୁରା।
ତମର ଏଇଟା କି ଖେଳ ଚାଲିଛି?
ଆମର ଏଠି ଏମିତି ଖେଳ ଚାଲିଛି।
କଣ ଏଇଟା ଯୋଉ ବନେଇଛ, ଏଇଟା କଣ ଏଇଟା?
ମୁଁ ବନେଇ ଗୋଟେ ଜିନିଷ ଦେଖି।
ହୁଁ।
ରହିଥା, ଦେଖ।
କଣ ଏଇଟା କରୁଛ? ସେଥିରେ ଗୋଟେ ସେ ନଡ଼ିଆ କଞ୍ଚି ଦେଇକି ଗୋଟେ ଦଉଡ଼ି ପକେଇ। ହୁଁ।
ଦେବୁ ଗଣ୍ଡୁ ତାକୁ ସାରି କଣ ଲାଗା ଦେଖୁନୁ।
କଣ ଏଇଟା କହୁନୁ, କଣ ଏଇଟା କି ଖେଳ? ନନ୍ଦିନୀ, ଏଇଟା କି ଖେଳ ହଉଛି ତମର? ହୁଁ।
ଠାକୁର, ଏଟା ମନ୍ଦିର ଆସୁଛନ୍ତି ଦେଖ।
ହୁଁ, ଏଇଟା କି ଖେଳ ଚାଲିଛି?
ଏ ପବନ ଆସିଲା, ଦେଖ ଦେଖ, ପବନ ଆସିଲା ରେ। ର ର ର ର, ଏଟା ମନ୍ଦିର ଆସୁଛ ସେ ଯାଇ।
ସେ ଗୋଟେ ଚଦର ଘୋଡେଇକି ଆଇଲାଣି। ତମକୁ ଏତେ ଜୋର ଶୀତ? ହୁଁ? ତମକୁ ଏତେ ଜୋର ଶୀତ?
ଛିଡିକି ପକା, ମୁଁ ତତେ ଛିଡିକି ପକା ପକା।
ଶୀତ।
ମତେ ତ ଶୀତ ଲାଗିନି, ମୁଁ କହିନି ଏଇଟା ଆଣିବା ପାଇଁ।
କଣ?
ଆମ ଖେଳ ଚାଲିଛି।
ସେ ଗୋଟେ କଣ ଖେଳ ତାଙ୍କର ଚଲେଇଛନ୍ତି।
ମୁଁ କହିଲି ମୁଁ ଏଇଠି।
ଏଇଟା କି ଖେଳ? ଏଇଟା କି ଖେଳ?
ବା ବା ଏଇ।
ହଉ, ତମେ କହୁନ ଏଇଟା କି ଖେଳ?
ବା, ମୁଁ କହିଲି ନଦୀକୁ କହିଲି ମୁଁ ଏଇଠି ଖେଳୁଛି, କହିଲା ହଉ ମୁଁ ଯାଉଛି ରହିକି ପଳେଇ।
ନେ ବଟଲ ଦ, ପାଣି ପି।
ରହିଥା ନଦୀରେ ପକାଉଥିବେ, ମୁଁ ଯେମିତି।
ତମେ ପାଣି ପିଅ, ଖାଇଛ, ପାଣି ପିଇ ଦିଅ।
ମୁଣ୍ଡ।
ପବନ ଦଉଛି ଏପଟେ ବହୁତ।
ବେସକା ପାଣି ପି।
ଥଣ୍ଡା ପବନ। ଏଇଠି ଖରା ପଡିଥିଲା। ଏଇପଟେ ଖରା ପଳେଇଲାଣି ସେପଟକୁ ଖରା।
ପଡିଛି ବଢିଆ।
ହୁଁ, ଏଇଠି ପଡିଥିଲା ପୁରୀ ଖରା, ମୁଁ ବସିଥିଲି ଏଠି।
ଏଇ ବା।
ସେଇଟା ନା, ସେଇଟା ଗୋଟେ କ୍ରୋଟେନ୍ ଗଛ ଏଟା।
ଯାଉଛି ଖରାକୁ।
କୋଉଠି ଏଠି ଖରା ନାହିଁ।
ଗୋଟେ ଭାଇ ଅଛି, ଏତେ ଜୋର ଖରା।
ପେପର।
ଫୁଲ ଗଛ ପଟେ ଅଛି ଖରାଟା।
ଏଇଟା ଆମ ନଣ୍ଡା, ଏଇଟା ରହୁଛି ଧାନ ପାଣିଲ ଦିଆ ହୁଏ, ଉଷା ହୁଏ।
ଆମର ବି ବଡ ବଡ ଥିଲା।
ଏ ନଣ୍ଡା।
ବହୁତ ବଡ ବଡ। କୁଆଡେ ଗଲ ମା?
ଯାଉନି, ପତ୍ର ଆଣୁ, ଏଇଠି ପତ୍ର ଆଣୁ।
କଣ କି ଖେଳ ଏଇଟା?
ପତ୍ର ପକା ଦେ, ମତେ ଦେ।
ତମର ଏଇଟା କି ଖେଳ ହଉଛି?
କଣ ମନ୍ଦିର ଖେଳ ଭଲ ହଉଛି।
ମନ୍ଦିର ଖେଳ ଖେଳୁଛ? ହଉ, ଠିକ ଅଛି, ହଉ ଖେଳ। ହୁଁ।
ନଦୀରେ ସେମିତି ଦୁଷ୍ଟ।
ଖରା ପଡିଛି ଏତେ ବାଟ।
ମୁଁ ଦୁଷ୍ଟ ହେବି ନା?
ନା, ମୁଁ ଯିବିନି, ବସିଛି ଏଇଠି।
ମୁଁ କେତେ ଫୁଲ ପଡିଛି।